ॐ ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥम्। ଅତୁଳିତବଳଧାମं ହେମଶୈଳାଭଦେହं ଧନଜଗୁଣକୃଶାनं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणां मधीशं रघुपतिप्रियभक्तं वातजातं नमामि। ରଘୁପତିପ୍ରିୟଭକ୍तं ବାତଜାतं ନମାମି। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକକୁ ସ୍ୱାଗତ କରୁଛି। ଆମମାନେ ଆଲୋଚନା କରୁଛେ, ନାରଦ ଯାଇ ପହଞ୍ଚି ଯାଇଛନ୍ତି ହିମବନ୍ତଙ୍କ ନିକଟରେ ଏବଂ ମୈନା ପାର୍ବତୀଙ୍କର ଭବିଷ୍ୟତ କ'ଣ ଏବଂ ପାର୍ବତୀ କେଉଁ ପ୍ରକାରର ବରକୁ ବିବାହ କରିବେ ସେ ବିଷୟରେ ପଚାରିଛନ୍ତି ମୁନିବର ନାରଦ ମହର୍ଷିଙ୍କୁ ସଜ୍ଜନମାନେ। ଏବଂ ମୁନିବର ନାରଦ ଯାହା କହିଲେ ତାହା ଶୁଣି ମୈନା ଏବଂ ହିମବନ୍ତଙ୍କର ମନରେ ଦୁଃଖ ଭରିଯାଇଛି ସଜ୍ଜନ। ନାରଦ ଗୋଟିଏ କଥା କହିଲେ, ଶୁଣ, ପାର୍ବତୀ ଯାହାକୁ ବିବାହ କରିବେ, ଅଗୁଣ ଅମାନ ମାତୁପିତିହୀନା ଉଦାସୀନ ସବ ସଂଶୟ ଛୀନା, ଯୋଗୀ ଜଟିଲ ଅକାମୀ ମନ ନଗନ ଅମଙ୍ଗଳ ବେଶ, ଅସସ୍ୱାମୀ କହ ମିଲଇ ପରିହସ୍ତ ଶିରେଖ। ହିମବନ୍ତ, ମୈନା, ସକଳ ସଖୀ ଏବଂ ପାର୍ବତୀ ଏମାନେ ସମସ୍ତେ ଦେବତା ସଜ୍ଜନ। ଆଉ ସେମାନେ ଜାଣିଥିଲେ ତାଙ୍କର ଭବିଷ୍ୟତ କ'ଣ ହେବ, କିନ୍ତୁ ନାରଦଙ୍କଠାରୁ ସେମାନେ କନଫର୍ମ ହେବାକୁ ଚାହୁଁଥିଲେ ଯେ ପାର୍ବତୀ ପ୍ରକୃତିରେ କାହାକୁ ବିବାହ କରିବେ। କାରଣ ପାର୍ବତୀ ଯେତେବେଳେ ପୂର୍ବଜନ୍ମର ସତୀ ଥିଲେ ଏବଂ ଦେହତ୍ୟାଗ କଲାବେଳେ ଗୋଟିଏ କଥା କହିଲେ, ସତୀ ମରତ ହରି ସନବର ମାଗା, ଜନମ ଜନମ ଶିବ ପଦ ଅନୁରାଗା, ଜନ୍ମ ଜନ୍ମାନ୍ତରରେ ଶିବଙ୍କର ପଦ ଅନୁରାଗୀ ମୁଁ ଯେମିତି ହେବି। ତ ସଜ୍ଜନ, ଆଜି ଯେତେବେଳେ ନାରଦ ଶିବଙ୍କର ଗୁଣ ଥିବା ଦୋଷ ଗୁଡ଼ିକ କହିଦେଲେ ଯେ ଏଇ ଗୁଣ ଥିବା ବରକୁ ତମର ଝିଅ ବିବାହ କରିବ, ସେତେବେଳେ ମନେ ମନେ କନଫର୍ମ ହେଇଗଲେ ମୈନା ଏବଂ ହିମବନ୍ତ ଏବଂ ପାର୍ବତୀ ସକଳ ସଖୀ ନିଶ୍ଚିତ ରୂପେ ଶିବଶଙ୍କର ମହାରାଜଙ୍କୁ ବିବାହ କରିବେ। କିଏ ସେ ନା ଆମର ପରମମ୍ବା ଜଗଦମ୍ବା ପାର୍ବତୀ। ସକଳ ସଖୀ ଗିରିଜା ଗିରି ମୈନା, ପୁଲକ ନୟନ ଭରେ ଜଲ ନୈନା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସକଳ ସଖୀ, ସମସ୍ତ ସଖୀ, ଗିରିଜା ଅର୍ଥାତ୍ ସ୍ୱୟଂ ପାର୍ବତୀ, ଗିରି, ହିମବନ୍ତ ଏବଂ ମୈନା ପାର୍ବତୀଙ୍କର ମାତା ସଜ୍ଜନ, ସେମାନେ ପୁଲକିତ ହୋଇଗଲେ ଏବଂ ଆଖିରେ ଲୁହ ଛଳଛଳ ହୋଇଗଲା ସଜ୍ଜନ। ନାରଦ ମହର୍ଷି ମନେ ମନେ ଚିନ୍ତା କଲେ, ଏ ଯେଉଁ ଦୋଷ ଗୁଡ଼ିକ ବରର ମୁଁ ବର୍ଣ୍ଣନା କଲି ସେଥିଲାଗି ବୋଧେ ହିମବନ୍ତ ଆଉ ମୈନା ମନ ଦୁଃଖ କରୁଛନ୍ତି। ଏବଂ ବୁଝେଇଲେ ନାରଦ, କହିଲେ ଶୁଣ ହିମବନ୍ତ, ଯେ ଯେ बर के दोष बखाने, ते सब ଶିବ ପହି ମೈ ଅନୁମାନେ। ଯେ ଯେ ବର କେ ଦୋଷ ବଖାନେ, ତମ ଝିଅର ହାତ ଦେଖିକରି ବରର ଯେଉଁ ଯେଉଁ ଦୋଷ ଗୁଡ଼ିକ ମୁଁ ବର୍ଣ୍ଣନା କଲି, ଅଗୁଣ, ଅମାନ, ମାତୁପିତୁହୀନା, ଉଦାସୀନ, ସବ ସଂଶୟ ଛିନା, ଯୋଗୀ, ଜଟିଳ, ଅକାମୀ ମନ, ନଗନ, ଅମଙ୍ଗଳ ବେଶ, ଏଇ ଯେଉଁ ବରର ଦୋଷ ଗୁଡ଼ିକ ମୁଁ ବର୍ଣ୍ଣନା କଲି ତାହା ସମସ୍ତ କାହା ନିକଟରେ ଅଛି ନା ଶିବଙ୍କ ନିକଟରେ ଅଛି। ତେଣୁ ମୋତେ ଜଣାପଡ଼ୁଛି ତମ ଝିଅ ପାର୍ବତୀ ନା ଶିବଜୀଙ୍କୁ ନିଶ୍ଚିତ ବିବାହ କରିବେ, ଏଥିରେ ସନ୍ଦେହ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଯେଉଁ ବିବାହ ଶଙ୍କର ସମ ହୋଇ, ଦୋଷ ଗୁଣ ଜାନ ସବ କୋଇ। ଯଦି ତମ ଝିଅଙ୍କର ବିବାହ ଶଙ୍କରଙ୍କ ସହିତ ହେଇଯିବ, ଦେବଦେବ ମହାଦେବଙ୍କ ସହିତ ହେଇଯିବ, ତାଙ୍କର ଯେଉଁ ଦୋଷ ଗୁଡ଼ିକ ମୁଁ କହିଲି, ସେଗୁଡ଼ିକ ଦୋଷ ଗୁଡ଼ିକ ଗୁଣରେ ପରିବର୍ତ୍ତନ ହେଇଯିବ। ଯେଉଁମାନେ ସମର୍ଥ, ତାଙ୍କ ଦୋଷ ଧରାଯାଏ ନାହିଁ। ସେ ଦୋଷରେ ଯେକୌଣସି ଗୁଣ ନିଶ୍ଚିତ ନିହିତ ଥିବ। ହିମବନ୍ତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୁନିବର, ମୋତେ ବୁଝେଇ ଦିଅନ୍ତୁ ଦୋଷ ଗୁଡ଼ିକ କେମିତି ଗୁଣରେ ପରିବର୍ତ୍ତନ ହେବ। ନାରଦ ମହର୍ଷି ଆଜି ବୁଝେଇଲେ କାହାକୁ ନା ହିମବନ୍ତ ଏବଂ ମୈନାକୁ। ଯେଉଁ ଆହି ସେଜ ଶୟନ ହରି କରହିଁ, ବୁଧ କଛୁ ତିନ କର ଦୋଷୁ ନ ଧରଇ। ଆଏ ଶୁଣ, ଭଗବାନ ବିଷ୍ଣୁ କାହା ଉପରେ ଶୟନ କରୁଛନ୍ତି ନା ଅହିର ସେଜ ଉପରେ। ବୁଧ କଛୁ ତିନ କର ଦୋଷ ନ ଧରହିଁ, ପଣ୍ଡିତମାନେ ତାଙ୍କର ଦୋଷ ଧରନ୍ତି ନାହିଁ। ଭାନୁ କୃଶାନୁ ସର୍ବରସ ଖାଇ, ତିନ କହ ମନ୍ଦ କହତ କୋଇ ନାହିଁ। ଭାନୁ ଅର୍ଥାତ ସୂର୍ଯ୍ୟ, କୃଷାନୁ ଅର୍ଥାତ ଅଗ୍ନି। ସୂର୍ଯ୍ୟ ତାଙ୍କର କିରଣକୁ ସବୁ ଜାଗାରେ ପକାନ୍ତି, ନାଳରେ ପକାନ୍ତି, ନର୍ଦ୍ଦମାରେ ପକାନ୍ତି, ନଦୀରେ ପକାନ୍ତି, ସାଗରରେ ପକାନ୍ତି। ଆଉ ସୂର୍ଯ୍ୟଙ୍କର କାମ ହେଲା ଜଳୀୟ ବାଷ୍ପକୁ ଶୋଷଣ କରିବା। ନାଳ ନର୍ଦ୍ଦମାରେ ଥିବା ଜଳୀୟ ବାଷ୍ପକୁ ସୂର୍ଯ୍ୟ ମଧ୍ୟ ଶୋଷଣ କରନ୍ତି। ଭାନୁ କୃଷାନୁ, ଅଗ୍ନି, ଅଗ୍ନି ଉପରେ ଆପଣ ଯାହା ପକେଇଦେବେ ଅଗ୍ନି ତାକୁ ଭସ୍ମୀଭୂତ କରିଦେବ। ତେଣୁ ଭାନୁ କୃଷାନୁ ସର୍ବରସ ଖାଇ, ସୂର୍ଯ୍ୟ ଏବଂ ଅଗ୍ନି ସମସ୍ତ ରସକୁ ଖାଦନ କରନ୍ତି, କିନ୍ତୁ ତାଙ୍କର ଦୋଷ କେହି ଧରନ୍ତି ନାହିଁ। ତିନା କହ ମନ୍ଦ କହ ତ କୋଇ ନାହିଁ। ଆପଣ ଅଗ୍ନି ଉପରେ ମାଛ ପକେଇଲେ ମଧ୍ୟ ଅଗ୍ନି ତାକୁ ଖାଉଛି ନା ନାହିଁ ସଜ୍ଜନ? ସୂର୍ଯ୍ୟ ମଧ୍ୟ ପରିଷ୍କାର ଅପରିଷ୍କାର ପ୍ରତ୍ୟେକ ଜିନିଷରେ ତାଙ୍କର କିରଣକୁ ପକାଉଛନ୍ତି ଏବଂ ତାର ରସକୁ ଆସ୍ୱାଦନ କରୁଛନ୍ତି, କିନ୍ତୁ ସୂର୍ଯ୍ୟ ଏବଂ ଅଗ୍ନିଙ୍କର ଦୋଷକୁ କେହି ଧରୁ ନାହାନ୍ତି। ତେଣୁ ହିମବନ୍ତ, ଶିବଙ୍କ ନିକଟରେ ଅନେକ ଦୋଷ ଥିଲେ ମଧ୍ୟ ତାଙ୍କ ଦୋଷକୁ କେହି ଦୋଷ ବୋଲି ଧରିବେ ନାହିଁ। ତାଙ୍କ ଦୋଷ ସବୁ ଗୁଣରେ ପରିବର୍ତ୍ତନ ହେଇଯିବ। ଗଙ୍ଗା ନଦୀର ଜଳ ସବୁ ଜାଗାରେ ପ୍ରବାହିତ ହୁଏ, ଭଲ ଜିନିଷରେ ପ୍ରବାହିତ ହୁଏ, ମନ୍ଦ ଜିନିଷରେ ପ୍ରବାହିତ ହୁଏ, କିନ୍ତୁ ଗଙ୍ଗା ନଦୀ ଜଳ ସଦାସର୍ବଦା ପବିତ୍ର। ତେଣୁ ଯେଉଁମାନେ ସମର୍ଥବାନ ତାଙ୍କର ଦୋଷ ଗୁଡ଼ିକ ଧରାଯାଏ ନାହିଁ, ତାଙ୍କର ଦୋଷ ସବୁ ଗୁଣରେ ପରିବର୍ତ୍ତନ ହୋଇଯାଏ। ସମର୍ଥ କହୁ ନାହିଁ ଦୋଷ ଗୋସାଇଁ, ରବି ପାବକ ସୁରସରି କି ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସମର୍ଥ କହୁ ନାହିଁ ଦୋଷ ଗୋସାଇଁ, ଯେଉଁମାନେ ସମର୍ଥ ତାଙ୍କର ଦୋଷ କଦାପି ଧରାଯିବ ନାହିଁ, ତାଙ୍କର ଦୋଷ ଗୁଡ଼ିକ ସବୁ ଗୁଣ ହେଇଯିବ। ସତ୍ୟ ଏବଂ ଅହିଂସା ବଳରେ ଭାରତକୁ ସ୍ୱାଧୀନତା ଦେବା ପାଇଁ ମହାତ୍ମା ଗାନ୍ଧୀ ଆଗେଇ ଆସିଥିଲେ। ଆଉ ଗୋଟିଏ କଥା କହିଥିଲେ, ଆମେମାନେ ଅହିଂସା ଆଚରଣ କରିବା, କାହା ଉପରେ ଆଗୁଆ ହାତ ଉଠେଇବା ନାହିଁ। ଯିଏ ଆମକୁ ଗୋଟିଏ ଗାଲକୁ ଗୋଟିଏ ଜାବଡ଼ା ମାରିବ, ଆମେ ତାକୁ ଅନ୍ୟ ଗାଲ ଦେଖେଇଦେବା। ମହାତ୍ମା ଗାନ୍ଧୀ ବୁଝେଇ ଦେଇଥିଲେ ଯେ ଆମେ ସବଳ ହବା, ବଳବାନ ହବା, କିନ୍ତୁ ଅନ୍ୟ ଉପରେ ଆଗୁଆ ହାତ ଉଠେଇବା ଆମର କର୍ତ୍ତବ୍ୟ ହେବ ନାହିଁ। ସଜ୍ଜନ, ଗୋଟେ ଦୁର୍ବଳ ଲୋକ ବାଟରେ ଯାଉଥିବ ଆଉ ତାକୁ ଗୋଟିଏ ସବଳ ଲୋକ ଜାବୁଟା ପକେଇଦେବ, ସିଏ ତାକୁ ଆର ଗାଲ ଦେଖେଇଦେବ। ତାହେଲେ ଆମେମାନେ ଚିନ୍ତା କରିବା କ'ଣ? ଦୁର୍ବଳ ଲୋକର ବଳ ନଥିଲା ଭଳି ସବଳ ଲୋକ ଆଗରେ ସେ କିଛି କହିଲା ନାହିଁ ଏବଂ ଆର ଗାଲ ଦେଖେଇଦେଲା। କିନ୍ତୁ ଗୋଟେ ସବଳ ଲୋକ ସଜ୍ଜନ ଯାଉଥିବ ଆଉ ତାକୁ ଯଦି ଗୋଟିଏ ଦୁର୍ବଳ ଲୋକ ଜାବୁଟା ମାରିଦେବ, ସିଏ ଯଦି ଆର ଗାଲ ଦେଖେଇଦେବ, ଆମେମାନେ ଚିନ୍ତା କରିବା କ'ଣ? ଆରେ ସବଳ ଲୋକ ଚାହିଁଥିଲେ ସେ ଦୁର୍ବଳ ଲୋକକୁ ଆକ୍ରମଣ କରିପାରିଥାନ୍ତା ବା ପରାସ୍ତ କରିପାରିଥାନ୍ତା, କିନ୍ତୁ ତାର ମହାନତା ଦେଖ, ସିଏ ଦୁର୍ବଳ ଲୋକଟିକୁ କିଛି କହିଲା ନାହିଁ। ସେ ସମର୍ଥ ହେଲେ ମଧ୍ୟ ତାର ସମର୍ଥତାକୁ ସେ ଖରାପ ବାଟରେ ଲଗେଇଲା ନାହିଁ। ତେଣୁ ସମର୍ଥର ଏଇ ଯେଉଁ ଦୋଷ ସେଠି ଗୁଣ ବୋଲି ବିବେଚନା କରାଯିବ। ତେଣୁ ବିଷ୍ଣୁ ଆଜି ଅହିର ଶେଯରେ ଶୟନ କରୁଛନ୍ତି। ବିଷ୍ଣୁ ଚାହିଁଲେ କ'ଣ କୌଣସି ଆଉ ଶଯ୍ୟାରେ ଶୟନ କରିପାରନ୍ତେ ନାହିଁ କି ସଜ୍ଜନ? କିନ୍ତୁ ସେ ସମର୍ଥ, ସେ ସବୁ କରିପାରିବେ। ସେଥିପାଇଁ ତାଙ୍କର ସେ ଦୋଷକୁ ଆମେ ଦୋଷ ବୋଲି ଧରିବା ନାହିଁ, ଗୁଣ ବୋଲି ଧରିବା। ଆଜି ସେଇଭଳି ଭାବରେ ମୁନିବାର ନାରଦ ବୁଝେଇଦେଲେ କାହାକୁ ନା ହିମବନ୍ତ ଏବଂ ମୈନାଙ୍କୁ। କହିଲେ, ଦେଖ, ଯୋଉ ଯୋଉ ଗୁଣ ଗୁଡ଼ିକ କହିଲି ସେ ସେ ଗୁଣ ଶିବଙ୍କ ନିକଟରେ ଅଛି। ଆଉ ପାର୍ବତୀ ଯଦି ଶିବଶଙ୍କରଙ୍କ ବିବାହ କରିବା ପାଇଁ ତପସ୍ୟା କରନ୍ତି, ନିଶ୍ଚିତ ରୂପେ ଶିବଶଙ୍କରଙ୍କ ବିବାହ କରିବେ, ଏଥିରେ ସନ୍ଦେହ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଆଉ ମନେ ରଖ, ଶିବଙ୍କର ସେ ଦୋଷକୁ ଦୋଷ ବୋଲି ଧରାଯାଏ ନାହିଁ। ସଜ୍ଜନ, ୟା ପରବର୍ତ୍ତୀ ସମୟରେ କ'ଣ ଘଟିଲା ସେ ବିଷୟରେ ଆମେ ଏହାର ପର ଅଧ୍ୟାୟରେ ଆଲୋଚନା କରିବା। ଆଜିର ଏ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।